ସ୍ୱାଭିମାନ ଅଞ୍ଚଳରେ ଗଣଶିକ୍ଷା ମନ୍ତ୍ରୀ ଏଜୁକେସନ କମ୍ପ୍ଲେକ୍ସର କଲେ ସମୀକ୍ଷା। ପଦାରେ ପଡ଼ିଲା ଠିକାଦାର ଓ ଅଧିକାରୀଙ୍କ ଚୋରା ପିରତି। ରାଜ୍ୟରେ ଦୁର୍ନୀତିର ଗନ୍ଧ ବଢ଼ିବାରେ ଲାଗିଛି। ଯେଉଁଠି ହାତ ରଖିଲେ ସେଠୁ ମିଳୁଛି ଘୋଟାଲାର ଚିହ୍ନ। ଲୋକଙ୍କ ସେବାରେ ଠିକ୍ ରୂପରେ ଲାଗିପାରୁନି ସରକାରୀ ଅର୍ଥ। ବିଜେଡି ସରକାର ସମୟରେ ହୋଇଥିବା କାମଗୁଡ଼ିକର ତଦନ୍ତ ଆରମ୍ଭ କରିଛି ଭାଜପା ସରକାର। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି ଶାସକ ଗୋଷ୍ଠୀ। ପୂର୍ବ ସରକାରଙ୍କ ପ୍ରତିଟି କାର୍ଯ୍ୟର ତଦନ୍ତ କରୁଛନ୍ତି ବିଭାଗୀୟ ନେତା। ନିକଟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଏଜୁକେସନ କମ୍ପ୍ଲେକ୍ସର କରିଛନ୍ତି ସମୀକ୍ଷା। ଏଜୁକେସନ କମ୍ପ୍ଲେକ୍ସର ନିମ୍ନମାନର କାର୍ଯ୍ୟ ଦେଖି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍ୱାଭିମାନ ଅଞ୍ଚଳରେ ଥିବା ବଡ଼ପଡ଼ାରେ ନିର୍ମିତ ଏଜୁକେସନ କମ୍ପ୍ଲେକ୍ସକୁ ଗସ୍ତ କରି ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ ମନ୍ତ୍ରୀ। ତେବେ ଏହି କମ୍ପ୍ଲେକ୍ସ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ସେ ସୂଚନା ଦେବା ସହ କ୍ଷୋଭ ପ୍ରକାଶ କରିଥିଲେ। ବିଗତ ସରକାରଙ୍କ ସମୟରେ ହୋଇଥିବା ଏହି କାର୍ଯ୍ୟରେ ବଡ଼ ଘୋଟାଲା ହୋଇଥିବା ସୂଚନା ଦେଇଥିଲେ ମନ୍ତ୍ରୀ। ଆଦିବାସୀ ଅଞ୍ଚଳର ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ବଦଳରେ ଠିକାଦାର ଓ ଅଧିକାରୀଙ୍କ ଲାଭ ପାଇଁ ଯେଉଁ ନିମ୍ନମାନର କାମ ହୋଇଛି, ତାହା ସ୍ପଷ୍ଟ ବାରି ହୋଇ ପଡୁଥିବା କହିଛନ୍ତି ମନ୍ତ୍ରୀ। ଆଦିବାସୀ ଅଞ୍ଚଳର ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ବଦଳରେ ଠିକାଦାର ଓ ଅଧିକାରୀଙ୍କ ଲାଭ ପାଇଁ ଯେଉଁ ନିମ୍ନମାନର କାମ ହୋଇଛି, ତାହା ସ୍ପଷ୍ଟ ବାରି ହୋଇ ପଡୁଥିବା କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ। ତେବେ ଏହି ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ ଏହି କାର୍ଯ୍ୟର ତଦନ୍ତ ସହ ଉଚିତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ନାମରେ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଅତି ନିମ୍ନମାନର କାମ ହେଇଛି। ମୁଁ ବୁଲି ଦେଖିଲି, ପୁରା ବର୍ତ୍ତମାନ କେବଳ ବାଲି ଲାଗିଛି, ପ୍ଲାଷ୍ଟର ବାହାରି ପଡୁଛି, ଭିତରେ ସଫାସୁତୁରା ନାହିଁ, ମେଣ୍ଟେନାନ୍ସ ଭଲ ନାହିଁ, ପାଣି ବିଲ୍ଡିଂର ପାଣି ସିଙ୍କ ହେଉଛି, କାନ୍ଥ କ୍ରାକ୍ ହେଉଛି। ଏଭଳି ଦୃଶ୍ୟ ମୁଁ ଦେଖିବାକୁ ପାଇଲି। ଏତେ ବଡ଼ ପ୍ରୋଜେକ୍ଟ, ଏଜୁକେସନ କମ୍ପ୍ଲେକ୍ସ, ଆଦିବାସୀ ପିଲାମାନେ ଏଠି ରହିଥାନ୍ତେ, ସେମାନେ ପାଠ ପଢ଼ିଥାନ୍ତେ, ତାଙ୍କ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କେବଳ ଆତ୍ମସାତ ହେଇଛି, ହରିଲୁଟ ହେଇଛି। ବିଗତ ଦିନର ସରକାରରେ କେବଳ ବିକାଶ ନାଁରେ ଟଙ୍କା ହରିଲୁଟ କରାହେଇଛି, ତାକୁ ଠିକ ଭାବରେ ତାର ବିନିଯୋଗ ହେଇପାରି ନାହିଁ। ଆଉ ଏ ବିଷୟରେ ନିଶ୍ଚୟ ଗୋଟେ ଇନକ୍ୱାରି ବି ହେବା କଥା, ଯେମିତିକି ଆଗାମୀ ଦିନରେ ସବୁ କାମ କେମିତି ଠିକ ହେବ, ତା ପାଇଁ ଆମମାନଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ମୁଁ ଯାହା ଅନୁଭବ କରିଛି, ଦେଖିଲା ପରେ ମୋତେ କଷ୍ଟ ଲାଗିଲା। ଆମେ ରାସ୍ତା ଦେଖିଲୁ, ରାସ୍ତାର ପିଚୁ ବାହାରି ପଡ଼ୁଛି। ଏଭଳି ନିମ୍ନ କାମ କରି ହରିଲୁଟ କରିବା ଏ ଆଦୌ ଠିକ ନାହିଁ। ସରକାରୀ ଟଙ୍କାର ଆତ୍ମସାତ କରିବା। ଆଉ ଆକୁ ବ୍ୟତିବ୍ୟସ୍ତ ହୋଇ କେମିତି ଶୀଘ୍ର ତାର ଉଦ୍ଘାଟନ କରିବେ। ବିଗତ ଦିନର ସରକାର ଏ କାମ ବି କରିଛନ୍ତି, କିନ୍ତୁ କାମ ଠିକ ହେଇନାହିଁ। ତାର ଅନୁଧ୍ୟାନ କରବାର ଥିଲା, ତର୍ଜମା କରବାର ଥିଲା, ତା ପରବର୍ତ୍ତୀ ସମୟରେ କରବାର ଥିଲା। କେବଳ ବାଉଁଶପଟ ନେବା ପାଇଁ, ବା ବା ନେବା ପାଇଁ ଏସବୁ କରୁଛନ୍ତି। ନିଜେ ଆସି ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ କ'ଣ ହେଇଛି, ହେଇନାହିଁ। ନିଶ୍ଚୟ ମୁଁ ଆସିଲି, ଦେଖିଛି। ଆଇନରେ କିଛି ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇଛି। କାମକୁ ଠିକ ଭାବରେ କରନ୍ତୁ, ନଚେତ୍ ଯଦି ବିଲ୍ ହେଇନାହିଁ, ବିଲ୍ ଅଟକାଇବା ପାଇଁ କହିଛି। ଯଦି ନହେବ, ଆମେ ଏ ବିଷୟରେ ଇନକ୍ୱାରି କରିବୁ। ଆଗାମୀ ଦିନରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଅଧିକାଂଶ କାମର ଟେଣ୍ଡର ହେଇନି ସାର୍। ଆଉ ଅଧିକାଂଶ କାମରେ ନିଜେ ଜେଇ ମାନେ କଣ୍ଟ୍ରାକ୍ଟର ଭାବେ କାମ କରୁଛନ୍ତି।
ଏଠି ବିଗତ ଦିନର ସରକାରର ତାର ଅଧେ, ସରକାରର ଅଧେ, ଏମିତି ସବୁ ଥିଲା। ପ୍ରକୃତ ବିକାଶ ପାଇଁ, ଭଲ ପାଇଁ ସେମାନେ କାମ କରୁନଥିଲେ। କେମିତି ତାଙ୍କ ପକେଟକୁ ଯିବ, କେବଳ ସେଥିପାଇଁ କରୁଥିଲେ। ତେଣୁ ଏ ଯୋଉ ଯେତିକି ବି ଆପଣ 5T କାମ ଦେଖିବେ, ସବୁ 5T କାମରେ ସେମିତି ହେଇଛି। ତେଣୁ ନିଶ୍ଚୟ ଆର ଇନକ୍ୱାରି ହେଇ ଆର ସତ୍ୟତା ଜାଣିବା ଆବଶ୍ୟକତା ରହିଛି।
ଏହି ଗସ୍ତ ଅବସରରେ ଚିତ୍ରକୋଣ୍ଡା ବ୍ଲକରେ ଶିକ୍ଷା ବ୍ୟବସ୍ଥା ସୁଧାର କରାଯିବ, ପିଏମଶ୍ରୀ ଯୋଜନା, ଗୋଦାବରୀଶ ଯୋଜନାରେ ଆବାସିକ ବିଦ୍ୟାଳୟ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଏବଂ ଅନ୍ୟ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଥିବା ତଦନ୍ତ ନିର୍ଦ୍ଦେଶ କେତେ ଦିନରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।